ତ ଭାଗ୍ୟ ଥିଲେ ଛୁଆମାନଙ୍କୁ ଏନ୍ତା ପ୍ୟାର ମିଲସି। ଆଜି ପ୍ରଣତି ଗୁରୁମା କାଣା କହୁଛନ୍ ଯେ ଭିଡିଓ କେ ଲାଷ୍ଟ ତକ ଦେଖ, ଜାନି ପାରବ।
अभी मजा आएगा ना भिड़ू।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ। ମୁଇଁ ସବୁଦିନ ଲେଖେ ପଳେଇ ଆଇଲି ସ୍କୁଲ ନିକେ। ତାରପରେ ଏଥର ମୁଇଁ ପଳେଇ ଆସି ପ୍ରାର୍ଥନା ନିକେ। ଗୋଟେ କଥା ଜାନିଛ, ଆମର ସ୍କୁଲରେ ପୁରା ପ୍ରାର୍ଥନା ଅଧା ଘଣ୍ଟା ହେସି।
ଆରେ ବାବା!
ତାରପରେ ଏଥର ପ୍ରାର୍ଥନା ଯେନ୍ତା ସରି ଆସିକି ଛୁଆମାନେ ଆସିକରି ଏଥର ମତେ ହରିଓମ କରସନ୍।
3 hours later.
ତାରପରେ ଏଥର ଆମର ହେଇ ଆସି ଖାଇ ଛୁଟି। ଆଉ ଇମାନଙ୍କର ଆଡେ ଯେନ୍ତା କ୍ୟାମେରା ଦେଖେଇ ଦେଇଛେ, ଦେଖ କେନ୍ତା ହସୁଛନ୍ ଯେ। ତାରପରେ ଏଥର ମୁଇଁ ପଳେଇ ଆସି ଆର କ୍ୟାମ୍ପସ ନିକେ। ତାରପରେ ଦେଖ ଏଇ ଭାଇ ଭଉଣୀ କି କେନ୍ତା ଖାଉଛନ୍ ଯେ ମସ୍ତ। ଆଉ ଇଟା ରିଆକ୍ସନ ଟିକେ ଦେଖିଦିଅ। ଆଉ ଏଇ ଦେଖ, ଗୁରୁମା ମାନେ ବସିକରି ଖାଉଛନ୍ ଉପରେ। ତାରପରେ ଏଥର ଦେଖ ପ୍ରଣତି ଗୁରୁମା କାଣା କହୁଛନ୍ ଯେ।
ଆଉ ଏଇଟା ଗୋଟେ ନା ମାନେ ସବୁଦିନ ଖାଲି ମୋବାଇଲ ବୁଲୁଛନ୍, କାଲିକା ରେଜଲ୍ଟ କଲେ ତାଙ୍କ ନାଁରେ କମ୍ପ୍ଲେନ୍ କରାହେଲା।
ଆରେ ବାବା!
ତାରପରେ ଦେଖ, ଏଇ ଡଷ୍ଟବିନ ଭିତରେ ମୂଷା ଗୋଟେ ଢୁକି ଯାଇଥିସି ବୋଲେ ସବୁ ଛୁଆ ଆସିକରି ଦେଖୁଥିସନ୍। ତାରପରେ ଏଥର ମୁଇଁ ଅରୁଣ କ୍ଲାସ କେ ପଳେଇ ଆସି ବୋଲେ ଦେଖ ଏଇ ଛୁଆ ମାନେ କେନ୍ତା ଖେଲୁଛନ୍। ଆଉ ଇମାନଙ୍କୁ ଦେଖ କେନ୍ତା ଶୋଇଛନ୍ ଯେ। ଆଉ ମୋର ଗ୍ୟାପ୍ ପିରିୟଡ ଯେନ୍ତା ମୁଇଁ ଇମାନଙ୍କର କ୍ଲାସ କେ ପଳେଇ ଆଇଛେଁ, ଦେଖ କାଣା କହୁଛନ୍ ଯେ। ଭିଡିଓ ତ ତୁମେ ସବେ ଦେଖୁଛ, ଲେକିନ ଲାଇକ୍ ନାଇଁ କରବାର, ଫଲୋ ନାଇଁ କରବାର। ତ ସମସ୍ତେ ଲାଇକ୍ କର, ଫଲୋ କର, ତୁମର ଭାଇ କେ ସପୋର୍ଟ କର। ନେକ୍ସଟ ଭିଡିଓ ବାଏ ବାଏ।